ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫାଇନାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଗଲି। ଆଜି ଆମର ଚିକେନ୍ ନାଇଁ, କ'ଣ କୁହନ୍ତି ସେଇଟା, ଲେଗ୍ ପିସ୍ ବୋଧେ, ହେଲା କି?
ଲେଗ୍।
ଚିକେନ୍ ଲେଗ୍ ପିସ୍କୁ ପକୋଡ଼ା କରାଯିବ, ହେଲା କି? ଆଉ ଆମେ ଖାଇବା ପାଇଁକା ପୁରା ବହୁତ ଇଏ କରିକି ବସିଛୁ, ହେଲା କି?
ଚିକେନ୍ ଗୋଡ଼।
ବନେଇବା। ବାପା ମା ଯାଇଛନ୍ତି ମାର୍କେଟକୁ ଜିନିଷ ଆଣିବା ପାଇଁକା। ଆମେ ଯାଉଛେ, ଗୁଳିକି ରଖିଦେବା ସବୁ ଜିନିଷ, ସେମାନେ ନେଇକି ଆସିଲେ ତ ବନେଇବା, ହେଲା କି? ଦେଖନ୍ତୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଆଦୌ ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ ବି କରନ୍ତୁ, ହେଲା କି? ତ ଚାଲନ୍ତୁ ଦେଖିବା।
ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି।
ଇଏ କ'ଣ ହଉଛି?
ଇଏ ହେଉଛି କୁକୁଡ଼ା ଗୁଡ଼କୁ ପକୋଡ଼ା ହବ।
ଚିଲିକା ଚିଙ୍ଗୁଡ଼ି।
ଚିଲିକା ଚିଙ୍ଗୁଡ଼ି ପକୋଡ଼ା।
ଏଟା ତ ଚିଙ୍ଗିଡ଼ି ନୁହେଁ କିନ୍ତୁ।
ଇଏ ହେଉଛି ଚିଲିକା ଚିଙ୍ଗୁଡ଼ି। ଏ ବେସନ କିଛି ଦେବା।
ଆଜି ରୋଷେଇଆ ମୁଁ। Hi friends.
Cornflour ଦେବା, କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର ନା କ'ଣ?
ଏଇନା ତ ଫ୍ଲାୱାର ମିଶିନି ତ, ଖାଲି କର୍ଣ୍ଣଫ୍ଲାୱାର କୁହାଯାଉଛି।
ଆଜ୍ଞା।
ପାଣି ଦିଆହବନି?
ଅଣ୍ଡା ଦିଆହେଉଛି, ଅଣ୍ଡାଟା ଆଣିକି ଫଟେଇଦେବା।
ଏଠି ଅଦା ରସୁଣ ବାଟା ଚାଲିଛି।
ବାଟା ଚାଲିଛି।
ଅଣ୍ଡାଟି ଆଣିଯା।
ବାଟା ଚାଲିଛି, ବାଟା। ଅଣ୍ଡା ତ ଗୋଟେ ହିଁ ଅଛି।
ଗୋଟେ ଆଣିକି ଦିଅ, ମୁଁ ଆଉ ଆଣିବି।
ଟୁକୁ ଟୁକୁ ଟୁକୁ।
ଧ।
ଧର ଅଣ୍ଡା, ତୁମେ ଅଣ୍ଡା ଫଟାନ୍ତୁ।
ଚିକେନ ମସଲା ଦିଆହବ।
ଅଣ୍ଡା ଫ୍ରିଜରେ ରହି।
ଫଟିଗଲା। ଇଏ ହେଲା ସେଇ ଚିକେନ ମସଲା, ଯେ ଚିକେନ ମୋ ବାପା ଚିକେନ ନ ଦେଇଥିଲେ। ଏଇଟା କ'ଣ?
ଇଏ ମସଲା।
कौन सा वाला मसला?
କଞ୍ଚା ବାଲା।
आई ମସଲା ନାମ ଥାଏ ନା?
ଚିକେନ ମସଲା।
ମସଲା ପରା। ଆଉ ୟାକୁ ଆମେ ଅଧଘଣ୍ଟା ରଖିବାର ଅଛି।
ଅଣ୍ଡା ଦେଇଥିଲି ନା।
ଏଠି ଆମେ ଦିଦି ଚାଲିଛି କାମ। ଓ, ତୁମେ କାଢିକି ଦେଇକି ଯାଉ ନା।
ମୋତେ ଏକା କିଛି ଆସୁନି, ମୁଁ କ'ଣ କରିବି?
ତ ମତେ ଦିଅ।
ଫୁଡ କଲରଟା କାଢ଼ି ଦେଇଯାଆନ୍ତୁ।
ଆମେ ବାହିବା, ତମେ
ତ ଫ୍ରେଣ୍ଡ, ସେଠି ଏବେ ମସଲା ପୁରା ରେଡ଼ି ହେଇଯାଇଛି।
ଏଇ ଗୁଡ଼ଟା ଲାଗିନି।
ରଖିବା ପାଇଁ ପଡ଼ିବ।
ତା ଗୁଡ଼ ପକେଇବ।
ଏଇନା ଆହୁରି ଅଣ୍ଡା ଦରକାର, ଜଲ୍ଦି ନେଇକି ଆସ।
ଅଣ୍ଡା ଦରକାର ଟିକେ, ବାପା ଏବେ ଯାଇକି ଅଣ୍ଡା କିଣି ଆଣିବେ। ଏଇଟା ହେଲା ଧନିଆ ଆଉ ଫୁଡ କଲର ପାଉନ। ଏବେ ଏଇନା ଫୁଡ କଲର ଦିଆ ସରିଯାଇଛି। ଏଇନା ଅଣ୍ଡା ଦିଆହେଇଛି ଦିଟିଆ।
ହେଇଗଲା।
ତୁମେ ଜରକୁ ଗୁଳ ନା, ମୁଁ ବି ତୋଳି ପାରୁନି କି ଗୁଳାଇବାକୁ। ଲାଗୁଛି ରାଗ ହବ, କିନ୍ତୁ ରାଗ ତ ବାସ୍ ହେଇଯାଇଛି chilli chicken.
Chilli chicken chilli.
Chicken pakora ଇଏ।
ଏଠି ଆମର ପିଆଜ ଆଳୁ ଆଣାହେଇଛି, ବାପା କିଣି ଆଣିଛନ୍ତି।
ଚିକେନ ଗୁଡ଼ ପକୋଡ଼ା, ଚିଲିକା ଚିଙ୍ଗୁଡ଼ି ପକୋଡ଼ା।
ଚିଲିକା ଚିଙ୍ଗୁଡ଼ି ପକୋଡ଼ା।
ଫାଇନାଲି ଫ୍ରେଣ୍ଡ, ସେଠି ରେଡ଼ି ହେଇ ଆସିଲାଣି, ହେଲା। ଏବେ ୟାକୁ ଛଣାଯିବ, ଚାଲନ୍ତୁ।
ଛାଣିବା କାମ ଆମର ମା ନା ଆମ ଦିଦି କରିବ, ଦେଖିବା। ଏବେ ଛାକା ହବ।
ଗରମ ତେଲର ଗରମ ହେଇନଥିଲା ତେଲ।
ମତେ କହିଲା ପକେଇ ଦେଇତେ।
ହେଇଥିଲା ଭାଇ।
ବଢ଼େଇ ଦେ।
ଆଞ୍ଚ ତ ବଢ଼ିକି ଅଛି। କେବେଠୁ କହୁଥିଲି।
ଥାଉ। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ହେଇ ଆସିଲାଣି।
ଓ ଭାଇ, ମତେ ପକେଇ ଛାଡୁଛ ଟିକେ ହେଲା। ଖୁସୁଣି ଦେବା।
ମୁଁ କେବେ କରିନାହିଁ, ଫାଷ୍ଟ ଟାଇମ୍ କରୁଛି। କିନ୍ତୁ ପାଣି ଥିଲା।
ଓହୋ, କିଛି ହେଲା। ଚାଲ, ପକଉ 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 ପକଉ।
ପରେ
ଗୋଟେ ପକ ଯିବା କଥା ନୁହେଁ। କେମିତି ପକଉଛୁ? କେତେ ଯିବ? ବାସ୍ ବାସ୍ ବାସ୍, ଗୋଟେ ଗୋଟେ।
ଏଠି ମସଲା ରହିଯାଉଛି।
ମସଲା ତ ମୁଇଁ ଲଗେଇବି।
ୟା ଉପରେ ଟିକେ ଲଗା।
ଆଞ୍ଚ କମିଦେବା।
ତ ପକେଇବାରୁ ସ୍ମେଲ୍ ଆସିଗଲାଣି।
ମୋ ପାଟିରେ ନାଳ ଆସିଗଲାଣି।
ଗ୍ୟାସ୍ ବନ୍ଦ ହେଇଯିବ।
ଭଗବାନ, ଶୋଇପାରିଲିନି, ଗ୍ୟାସ୍ ବନ୍ଦ କରିଦେଲେ। ପୁରା ୟମି ୟମି।
ବାସ୍, ହେଇଗଲା, ଚାଲିଥାଉ।
ଆମେ ଗଲେ ଆମ କାମ।
ଅଣ୍ଡା ଆମଲେଟ୍ ମାନେ ପକେଇଥାଉ ଆଉ।
ଚିକେନ୍ ଗୁଡ଼ ପରେ ଅଣ୍ଡା ଆମଲେଟ୍, ଭାତ ଏ ପଖାଳ।
ବେଶୀ ଜିନିଷ ଭାତ ଖାଇଦେବି। ମସଲା।
ମତେ ଡର ଲାଗୁଛି।
ଥାଉ ଥାଉ, ଡର ନୁହଁ, ଥାଉ।
ତୁମେ କରନି, ତୁମେ ଆଉ ଏତେ ଡରନି।
ଚାଲ ଚାଲ, ଥାଉ।
ଚାଲ, କଥାବାର୍ତ୍ତା ହବା ଟିକେ।
ବକର ବକର ଷ୍ଟାର୍ଟ।
ଚିକେନ୍ ଖାଇକି କେମିତି ଲାଗିଥିଲା? ଭଲ ଲାଗିଥିଲା। ତାପରେ ଚିକେନ୍ ଚିଲିକା ଚିଙ୍ଗିଡ଼ି, ଚିଲିକା ପକୋଡ଼ା ହବ।
ବାପା, ଆଜି କ'ଣ ହଉଛି?
ଆଜି ହେବ ଆମର କୁକୁଡ଼ା ଗୁଡ଼ର ପକୋଡ଼ା। ବର୍ତ୍ତମାନ ସମସ୍ତ ଜିନିଷ ଗୁଳାଣି ସରିଯାଇଛି, ତେଣୁ ଛାକା ଛାଣା ହେବ।
ହଉଛି।
ଛାଣା ପ୍ରୋସେସ୍ ଚାଲୁ ହେଇଯାଇଛି, କଡ଼ାରେ ପଡ଼ିଛି ବର୍ତ୍ତମାନ।
ହେଇ ସରି।
ପିଲାମାନେ ଚାଲୁ କରୁଛନ୍ତି। ତେଣୁ ଦେଖନ୍ତୁ କିଭଳି ଭାବରେ ଛାକା ହେଉଛି। ତେଣୁ ସେଇ ହିସାବରେ ଆପଣମାନେ ବନେଇବାକୁ ଚେଷ୍ଟା କରିବେ ଆଉ ତାପରେ ଖାଇସାରିଲା ପରେ କହିବେ କିଭଳି ହେଇଛି। ପିଲାମାନେ ତିଆରି କରୁଛନ୍ତି, ଦେଖନ୍ତୁ ଆପଣମାନେ। ଦେଖ ହେଇଛି କିଛି। ଚାଲୁ କର।
ତ ଫାଇନାଲି ଏଠି ହବାକୁ ଆସିଲାଣି ନା ହେଇଗଲାଣି?
ହେଇନାହିଁ, ଟାଇମ୍ ଲାଗିବ, ଟାଇମ୍ ଲାଗିବ ନା।
ଟାଇମ୍ ଲାଗିବ।
ସିଝିବ ୟାକୁ ପୁରା ତେଲରେ।
ହଁ, ବର୍ତ୍ତମାନ ପକୋଡ଼ା ଛାକା ହେଇଯାଇଛି, ତେଣୁ ବହୁତ ଲାଲ କଲର୍ ଦେଖାଯାଉଛି। ତେଣୁ ଏଇ ଦେଖନ୍ତୁ କିଭଳିଆ କଲର୍ ହେଇ ଆସିଲାଣି ପୁରା। ଏଥିରେ ବହୁତ କିଛି ମସଲା ଦିଆହେଇଛି, ତେଣୁ ଆପଣମାନେ ସେ ସବୁ ମସଲା ନୋଟ୍ କରନ୍ତୁ। କିସ କିସ ଦେବାକୁ ପଡ଼ିବ। ଆଉ ଟିକେ ତେଲ କରନ୍ତୁ।
ତେଲ।
ବିଷାନ୍ତ ନେବେନି ଆଉ ତାପରେ ଆଉ ଟିକେ ଦେଖନ୍ତୁ, ଏଇଭଳି ଟିକେ ସ୍ଲୋ ମୋସନ୍ର ଗ୍ୟାସ୍ଟାକୁ ରଖିବେ, ଯାହାଫଳରେ ସେ ଗୁଡ଼ଟା ଟିକେ ଭଲ ଭାବରେ ସିଝିଯିବ, ପକୋଡ଼ାଟା ଟିକେ କଡ଼କ ହେଇଯିବ ଆଉ ଖାଇବା ପାଇଁ ସ୍ୱାଦ ଆସିବ। ଆଉ ଚାଲିଛି। ଏ କଲର୍ ବହୁତ ବଢ଼ିଆ କଲର୍ ହେଇଯାଇଛି। ତେଣୁ ତାକୁ ଟିକେ ଉଲଟି ଦେବା ଟିକେ, ଆର ପଟଟା ହେଇଯିବ। ହଁ। ଏଟା ହେଉଛି କୁକୁଡ଼ା ଗୁଡ଼ ପକୋଡ଼ା।
କ'ଣ କ'ଣ ଦିଆହେଇଛି ନା ମୁଁ ଏଥିରେ ନିଜେ କହୁଥିଲି ଟିକେ। ଗାଇସ୍ ମାନଙ୍କୁ କ'ଣ କହିବା ପାଇଁ ଚାହୁଁଛ କୁହ।
ମୁଁ କହୁଛନ୍ତି ଭଲ ପାଇବା ଦେଉଛନ୍ତି, ଦଉ ଭଲ ପାଇବା।
ଟିକେ ଜୋର ଜୋର କୁହନ୍ତୁ।
ଭଲ ପାଇବା ଦେଉଛନ୍ତି, ଏତିକି ଖୁସି ଯେ ଆମ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ତ ଏମିତି ଖୁସି ଦେଇ ଚାଲନ୍ତୁ।
ଦେଖନ୍ତୁ, ଇଏ ତିଆରି ହେଇଗଲା ଚିକେନ୍।
ଆମ ଦେଶୀ ଷ୍ଟାଇଲର ଖାଇବା।
ହେଇଗଲା, ବାସ୍। ଆଉ ଟେଷ୍ଟ କୁହ କେମିତି ହେଇଛି।
ସସ୍। ଏତେ ପୁଣି ଢାବା ଷ୍ଟାଇଲର ରଙ୍ଗ ଦିଶିଲାନି, ମାନେ ଖାଇବାରେ କେମିତି?
କୁକୁଡ଼ା ଗୁଡ଼ର ପକୋଡ଼ା ଆମର ବର୍ତ୍ତମାନ ସରିଯାଇଛି ତିଆରି। ତେଣୁ ଦେଖୁଥିବେ କେତେ ସୁନ୍ଦର ହେଇଛି, କଲର୍ ହେଇଛି, ଭଲ ହେଇଛି, ପୁରା ଛାକି ଯାଇଛି, ପୁରା କଡ଼କଡ଼ିଆ ଛାକି ଯାଇଛି। ବର୍ତ୍ତମାନ ତାହିଁରେ ଉପରେ ଆମେ ପିଆଜ କାଟି ଦେଇଛୁ ଆଉ ଲଙ୍କା ଟିକେ କାଟିଛୁ। ଏଠି ଟମାଟୋ ସସ୍, ସୋୟା ସସ୍ ରଖିଛୁ, ଖାଇବା ପାଇଁ ସ୍ୱାଦ ହେବ। ତେଣୁ ଆମେ ବର୍ତ୍ତମାନ ସମସ୍ତେ ବସିବା ଖାଇବା ପାଇଁ। ତେଣୁ ଚલો ଆରମ୍ଭ କରିବା।
କେମିତି ଲାଗୁଛି?
ଆମେ ଖାଇବା ଆରମ୍ଭ କରିବା, ଦେଖିବା କେମିତି ସ୍ୱାଦ ହେଇଛି।
ଟମାଟୋ
ଦେଖିବା ଟିକେ ଟମାଟୋ ସସ୍ ଟିକେ ଉଡ଼ିବା।
ବହୁତ ବଢ଼ିଆ ଟେଷ୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି। ତେଣୁ ଆପଣମାନେ ଏଭଳି ଭାବରେ ତିଆରି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ, ସୁଆଦି ହେବ, ସମସ୍ତେ ଖାଇବେ। ଖାଇବା ସମସ୍ତଙ୍କୁ ଭଲ ଲାଗିବ। ତେଣୁ ଆପଣମାନେ ବନେଇକି ଖାଆନ୍ତୁ, ତାପରେ କେମିତି ହେଇଛି ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି ରହିଲି।
ତ ଫାଇନାଲି ଫ୍ରେଣ୍ଡସ୍, ଆମକୁ ଚିକେନ୍ ଲେଗ୍ ପିସ୍ ପକୋଡ଼ା ଖାଇକି ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ, ହେଲା କି? ତ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Bye bye.